କେବେ ଚାଷୀର ଜମିରେ ଖରା ପାଇଁ ମୁଣ୍ଡ ଠେକା କରି ତ ଆଉ କେବେ ଶୀତ ଦିନେ ଘୋଡ଼ାଇ ହୋଇ ଶୀତ ଦାଉରୁ ରକ୍ଷା ପାଇବା ପାଇଁ ବ୍ୟବହାରରେ ଲାଗିଥାଏ ଖୋର୍ଦ୍ଧା ଗାମୁଛା। କେବଳ ଯେ ସାଧାରଣ ଲୋକ ଏହାକୁ ବ୍ୟବହାର କରନ୍ତି ତା ନୁହେଁ, ଉଚ୍ଚପଦସ୍ଥ ଅଧିକାରୀଙ୍କଠାରୁ ଆରମ୍ଭ କରି ଧନିକ ଶ୍ରେଣୀଙ୍କ ପର୍ଯ୍ୟନ୍ତ ସମସ୍ତଙ୍କର ବେଶ୍ ପସନ୍ଦ ଖୋର୍ଦ୍ଧା ଗାମୁଛା। କିନ୍ତୁ ଏବେ ସେଇ ଖୋର୍ଦ୍ଧା ଗାମୁଛା ନିଜର ସ୍ଥାନ ହରାଇବାକୁ ବସିଛି। ଦେଖନ୍ତୁ ଏହି ରିପୋର୍ଟ।
ଖୋର୍ଦ୍ଧା ଗାମୁଛା ଆଉ ଖୋର୍ଦ୍ଧା ଲୁଙ୍ଗି ଭଳିକି ଭଳି ପାଶ୍ଚାତ୍ୟ ପୋଷାକ ମଧ୍ୟରେ ଆଜି ବି ରହିଛି ପାରମ୍ପରିକ ଲୁଙ୍ଗିର ଚାହିଦା, ଆଉ ତା ସାଙ୍ଗକୁ ଖୋର୍ଦ୍ଧା ଗାମୁଛା। ଖୋର୍ଦ୍ଧା କାରିଗରଙ୍କ ହାତବୁଣା ଗାମୁଛା ଆଉ ଲୁଙ୍ଗି ଯେ କେବଳ ରାଜ୍ୟରେ ପରିଚିତ ତା ନୁହେଁ, ସମଗ୍ର ଦେଶରେ ରହିଛି ଏହାର ସ୍ୱତନ୍ତ୍ର ପରିଚୟ। ପାଖାପାଖି 50ରୁ 60 ବର୍ଷ ପୂର୍ବେ ଗଣପତି ଲାଲ ନାମକ ଜଣେ ବ୍ୟକ୍ତି ଏହି ଗାମୁଛା ପ୍ରଥମେ ଖୋର୍ଦ୍ଧାରେ ବୁଣା ଆରମ୍ଭ କରିଥିଲେ। ତେଣୁ କାଳକ୍ରମେ ତାର ନାଁ ପଡ଼ିଯାଇଥିଲା ଗଣପତି ଗାମୁଛା। ଜିଲ୍ଲାର ଡାଳତୋଳା, ଧଳାପଥର, ସଁପୁର, ସାନପଦର, ଦେଉଳି ଏବଂ ବାଜପୁର ଅଞ୍ଚଳରେ ଗାମୁଛା ବୁଣା ହୋଇ ଦେଶର ବିଭିନ୍ନ ସ୍ଥାନକୁ ରପ୍ତାନୀ ହେଉଥିଲା।
ଏ ସୂତା ଧୀରେ ଧୀରେ ଆମକୁ ମିଳିବା କଷ୍ଟ ହେଲା। ଷ୍ଟେପୁଲ ସୂତା ଯେଉଁ ଡବଲ ଷ୍ଟେପୁଲ ସୂତା ଆସୁଥିଲା, ତାହା ବନ୍ଦ ହେଇଗଲା। ଏଇଟା କେବଳ କୋଲକାତାରୁ ଆମେ ଆଣୁ। ତ ବନ୍ଦ ହେଇଯିବା ପରେ ସିଙ୍ଗିଲ ସୂତାରେ କାମ କରିବା କଷ୍ଟ ହେଲା ଏବଂ ତାପରେ ପ୍ରକୃତ ଏହାର ମଜୁରୀ ଠିକ୍ସେ ମିଳିଲା ନାହିଁ। ଯେହେତୁ ମଜୁରୀ ଠିକ୍ସେ ମିଳିଲା ନାହିଁ, ତେଣୁକରି କିଛି ଲୋକ ଏହାକୁ ଧୀରେ ଧୀରେ ଛାଡ଼ିବା ଆରମ୍ଭ କଲେ।
ଆମର ଦେଖନ୍ତୁ, ପ୍ରାୟ ଓଡ଼ିଶା, ଅଲ୍ ଓଭର ଓଡ଼ିଶା ଆମେ କଭର କରୁଥିଲୁ। ଓଡ଼ିଶା ବ୍ୟତୀତ ଆମର ଯାଉଥିଲା ଛତିଶଗଡ଼ ଯାଉଥିଲା, ବିହାର ଯାଉଥିଲା, ୱେଷ୍ଟବେଙ୍ଗଲ ଯାଉଥିଲା, ଆନ୍ଧ୍ରା ଯାଉଥିଲା, ତାମିଲନାଡ଼ୁ ଯାଉଥିଲା, ଇଭିନ୍ ଗୁଜୁରାଟ ବି ଯାଇଛି ଆମର। ସେମାନଙ୍କର ଆଉ ଡିମାଣ୍ଡ ଆସୁନି, କାରଣ ସେଠି ବି ସେମାନେ ବି ଦେଖୁଛନ୍ତି ଲୋକାଲ୍ ଗାମୁଛା, ତାଙ୍କର ବି ସବୁ ଡିଜାଇନ୍ ଗାମୁଛା ସବୁ ତିଆରି ହେଲାଣି, ଆଉ ସେମାନେ ସେଠି ଲୋକାଲ୍ ଗାମୁଛା ନେଇକି ବ୍ୟବହାର କରୁଛନ୍ତି। ଫଳରେ ଆଗ ଭଳିଆ ଆଉ ଡିମାଣ୍ଡ ନାହିଁ।
ସମୟକ୍ରମେ ବଜାରକୁ ବିଦେଶୀ ଗାମୁଛା ଆସିଛି। କିଏ ଶସ୍ତାରେ ବିକିଛି ତ ଆଉ କିଏ ଆଖିକୁ ସୁନ୍ଦର ଦେଖାଗଲା ଭଳି ତିଆରି କରିଛି। ହେଲେ କ୍ୱାଲିଟିରେ ଆଗରେ ରହିଛି ଖୋର୍ଦ୍ଧା ଗାମୁଛା। ସେଥିପାଇଁ ତ ପ୍ରଧାନମନ୍ତ୍ରୀଙ୍କ ଖୋର୍ଦ୍ଧା ଗସ୍ତ ସମୟରେ ମୋଦିଙ୍କ କାନ୍ଧରେ ଖୋର୍ଦ୍ଧା ଗାମୁଛା ଦେଖିବାକୁ ମିଳିଥିଲା।
ଅସୁବିଧା, ପଇସା ପୋଷେଇଲାନି। ସେ ପଇସା ନ ପୋଷେଇବାରୁ ଏଇ ମସରାଜି ଗାମୁଛା ବୁଣା ହେଉଛି। ସେଇଥିରେ ପଇସା କିଛି ନେଇକି ଯାହାହେଲେ ଟିକେ ଚଳି ହେଉଛି। ଆଉ କୋଡ଼ିକା କାମ ତ କରିକି ଚଳେଇ ହେଲାନି ନା, ଯିଏ ଯାହା କାମ ଯିଏ ଯାହା କଲା। ଆମେ ଘରେ ବସିଛୁ, ଆସିକି ଏଠି ଯାହା କାମ ଦାମ ଟିକେ କରୁଛୁ ବୁଣାବୁଣି। ଆଉ
କୋଡ଼ିକିଆ ବୁଣିଲେ କେତେଟା ବୁଣୁଥିଲେ?
ହଁ, ବୁଣିଲେ 8-10ଟା ବୁଣା ହେଉଥିଲା।
ଏଇଟା ବୁଣିଲେ?
ଏଇଟା ବୁଣିଲେ 5ଟା ହେଉଛି ସକାଳୁ ଆସିଲେ। ଆଉ
ଇଏ ପାଞ୍ଚ ଯେତେଟା ବୁଣିଥିଲେ ସେଥିରେ ମଜୁରୀ ପୋଷୁଛି?
ହଁ, ଏଥିରେ ପୋଷଉଛି ଟିକେ, ଆଉ କୋଡ଼ିକାରେ ପୋଷଉନି।
ଦୀର୍ଘ 40 ବର୍ଷରୁ ଅଧିକ ସମୟ ଧରି ଲୋକପ୍ରିୟତାର ଶୀର୍ଷରେ ଥିବା ଏହି ଗାମୁଛା ପାଇଁ ଏବେ ସଙ୍କଟ ମାଡ଼ି ଆସିଛି, ଯେତେବେଳେ ଅନ୍ୟ ରାଜ୍ୟର କମ୍ପାନୀ ଦ୍ୱାରା ପ୍ରସ୍ତୁତ ଚାକଚକ୍ୟ ଗାମୁଛା ବଜାରରେ ପ୍ରବେଶ କରିଛି। ସରକାରୀ ପ୍ରୋତ୍ସାହନ, ପାରିଶ୍ରମିକ ଏବଂ କଞ୍ଚାମାଲର ଅଭାବ ଖୋର୍ଦ୍ଧା ଗାମୁଛା ପ୍ରତି ବୁଣାକାରକୁ ବିମୁଖ କରାଇଛି।
ଏ ଲୁଙ୍ଗି ଗାମୁଛାର ଚାହିଦା କମିବା ତାର ମୁଖ୍ୟ କାରଣ ହେଲା, ଲୋକାଲ ପ୍ରଡକ୍ସନ୍ କମିବାର ମୁଖ୍ୟ କାରଣ ଇରୋଡ଼ରୁ, ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ ଏଠୁ ସବୁ ମେସିନରେ ପାୱାରଲୁମ୍ରେ ବୁଣା ହେଇକି ଲୁଙ୍ଗି ଗାମୁଛା ବହୁଳ ଭାବରେ ଆସିଲା, ଯାହାଫଳରେ ଏଠିକା ବୁଣାକାରଙ୍କୁ ମଜୁରୀ ସେ ପୋଷେଇଲାନି। ବୁଣାକାରମାନେ ଆ ଉପରୁ ଆସ୍ଥା ହରେଇ ଦେଲେ। କହିବାକୁ ଗଲେ ବର୍ତ୍ତମାନ ଖୋର୍ଦ୍ଧା ଗାମୁଛା ଟୋଟାଲି ପାୱାରଲୁମ୍ରେ ବୁଣା ହେଉଛି।
ବୁଣାକାରଙ୍କ କହିବା କଥା, ତାଙ୍କୁ ଉଚିତ ପାରିଶ୍ରମିକ ମିଳୁନି, ତେଣୁ ଗାମୁଛା ପ୍ରସ୍ତୁତି ଅଧିକ କରୁନାହାନ୍ତି। ଏହାରି ଭିତରେ ସରକାର ଏମାନଙ୍କ ସମସ୍ୟା ପ୍ରତି କେବେ ଦୃଷ୍ଟି ଦେଉଛନ୍ତି ତାକୁ ଅପେକ୍ଷା। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ କୁଳମଣିଙ୍କ ସହ ରମେଶ ରଞ୍ଜନ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।